ସେମାନଙ୍କ ପାଇଁ ତତେ ଆଗକୁ ଯିବାକୁ ହବ, କଷ୍ଟ ସହିବାକୁ ହବ।
କଷ୍ଟ?
ଗୌରୀ।
ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନାଁ କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, ଜଣେ ଭୁଲ କରେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ, କେତେ ମାରିଲେ ମୋ ବାପାକୁ ମଣିଷ ଗୁଡାକ। ତମକୁ ଧର୍ମ ସହିବନି ରେ ବେଇମାନ ପଶୁ। ମୋ ବାପାକୁ ଆଖି ଲୁହରେ ତମେ ଝଡ଼ି ପଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋ ବାପାଙ୍କ ଆଖି ଲୁହରେ।
ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଯିବା ପୂର୍ବରୁ ଥାନାରୁ କେସ୍ଟାକୁ ବି ଉଠେଇବାକୁ ପଡ଼ିବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାମାନେ ଆମେ ହାରିଗଲେ ନା ଅପା? ଆମେ ଆମ ନାନୀକି ନ୍ୟାୟ ଦେଇପାରିଲେନି।
ମୋର ନାମ, ଆମେ ହାରିଗଲେ।
କିଏ କହିଲା ଆମେ ହାରିଗଲେ?
ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସିଏ ଅପରାଧୀକି ମୁଁ ଏବେ କେମିତି ଶାସ୍ତି ଦେବି? ତୁ ଏବେ ନିଜ ଆଖିରେ ଦେଖିବୁ, ଏବେ ଏଇ ମୁହୂର୍ତ୍ତରେ ତୁ ଦେଖିବୁ। ଶଙ୍କର, ମୋ ବେଲ୍ଟ ମତେ ଦିଅ।
ଗୌରୀ।
ଶଙ୍କର, ମୁଁ ତମକୁ ଯାହା କହୁଛି ସେଇଆ କର, ତମ ବେଲ୍ଟ ମତେ ଦିଅ।
ଗୌରୀ।
ଶଙ୍କର, ବେଲ୍ଟ ମତେ ଦିଅ।
ଗୌରୀ, ଗୌରୀ।
କଣ କହିଲୁ ସୀତା? କଣ କହିଲୁ? ଏମିତିଆ ବେଲ୍ଟରେ ସେମାନେ ମୋ ବାପାକୁ ପିଟି ପିଟି ଲହୁ ଲୁହାନ କରିଦେଇଛନ୍ତି। ଏ ସୀତା, ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସେ ଅପରାଧୀକି ମୁଁ କେମିତି ଶାସ୍ତି ଦେବି? ତୁ ଦେଖ ସୀତା, ଦେଖ।
ଗୌରୀ।
ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳି ହେଇଗଲୁଣି?
ଠିକ କହିଛୁ ତୁ, ଠିକ କହିଛୁ। ମୁଁ ଯଦି ପାଗଳି ହେଇଯିବି, ମୋର ପଛ କଥା କିଛି ମନେ ରହିବନି, ମୁଁ ସବୁ କଥା ଭୁଲିଯିବି। ଦେଖ ଦେଖ ଦେଖ, ମୁଁ ପାଗଳି ହେଇଯାଉଛି।
ଗୌରୀ, ଶୁଣ ଗୌରୀ। ଏ ଗୌରୀ, ଏ ଗୌରୀ, ତମେ ଏମିତି ମୋର ଭାଗ୍ୟ ପଡେ ଗୌରୀ, ଏମିତି ମୋର ଭାଙ୍ଗି ପଡୁନି ତମେ। ବିନା ଯନ୍ତ୍ରଣାରେ ଯୁଦ୍ଧ ଜୟ ଅସମ୍ଭବ। ଯୁଦ୍ଧରେ ହାରିଯାଇଥିବା ଲୋକଙ୍କୁ ପରାଜିତ କୁହନ୍ତି, ଆଉ ମନରୁ ହାରିଯାଇଥିବା ଲୋକଙ୍କୁ ଶବ କୁହନ୍ତି, ଶବ।
ପୃଥିବୀକୁ ଆଲୋକିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ପଡେ। ତୋ ପରି ଅନେକ ଗୌରୀ ଆମ ଚାରିପାର୍ଶ୍ୱରେ ଭର୍ତ୍ତି ହେଇ ଅଛନ୍ତି।